ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆଲୋଚନା କରିବା କଟାଘାର ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରର ପ୍ରୟୋଗରେ କଟାଘାରୁ ରକ୍ତ ଝରିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଥାଏ ଏବଂ ଘାର ପୋଡ଼ା ଜଳା ଯନ୍ତ୍ରଣା ବନ୍ଦ ହେବା ସହିତ ଘା ମଧ୍ୟ ଶୀଘ୍ର ଶୁଖିଥାଏ। ଏ ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଶରୀରର କୌଣସି ସ୍ଥାନରେ ଖଣ୍ଡିଆ ହୋଇ ରକ୍ତ ବାହାରୁଥିଲେ ଏ ମନ୍ତ୍ର ରାମବାଣ ପରି କାମ ଦେଇଥାଏ। ପୋଡ଼ା ଜଳା ଆଦି ଯନ୍ତ୍ରଣା ବନ୍ଦ ହେବା ସଙ୍ଗେ ସଙ୍ଗେ ରକ୍ତ ବୋହିବା ମଧ୍ୟ ବନ୍ଦ ହୋଇଥାଏ। ଏହି ମନ୍ତ୍ରକୁ ଆପଣ ମାତ୍ର 3 ଥର ପଢ଼ି 7 ଥର ଫୁଙ୍କିଦେଲେ ପୋଡ଼ା ଜଳା ଓ ରକ୍ତ ଝରିବା ବନ୍ଦ ହେବା ସଙ୍ଗେ ସଙ୍ଗେ ଘାର ଦରଜ ମଧ୍ୟ କମିଥାଏ। ଏହା ଏକ ବହୁ ପରୀକ୍ଷିତ ମନ୍ତ୍ରଟିଏ ଏବଂ 100% ସଫଳତା ମଧ୍ୟ ଦେଇଥାଏ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଓମ୍ ଘା ଯେ ଘା ଦଣ୍ଡା ଘା ଶ୍ରୀରାମ ଫୁଙ୍କନ୍ତେ ଲକ୍ଷ୍ମଣ ଘା ରହୁ ରକ୍ତ ସୁଖୁ ଘା ସୁଖୁ ସୁଖୁ ବୋଲି କାହାର ଆଜ୍ଞା, ଶ୍ରୀରାମ ଠାକୁରଙ୍କର କୋଟି କୋଟି ଆଜ୍ଞା। ଆଉ ଥରେ ଆସନ୍ତୁ ଏ ମନ୍ତ୍ରଟିକୁ ଜାଣିବା। ଓମ୍ ଘା ଯେ ଘା ଦଣ୍ଡା ଘା ଶ୍ରୀରାମ ଫୁଙ୍କନ୍ତେ ଲକ୍ଷ୍ମଣ ଘା ରହୁ ରକ୍ତ ସୁଖୁ ଘା ସୁଖୁ ସୁଖୁ ବୋଲି କାହାର ଆଜ୍ଞା, ଶ୍ରୀରାମ ଠାକୁରଙ୍କର କୋଟି କୋଟି ଆଜ୍ଞା। ରହୁଛି, ଧନ୍ୟବାଦ, ନମସ୍କାର। ଆରେ କ'ଣ ହେଇଗଲା? ରିମୁଭ୍ ଆଡ୍ ଫର୍ ଏଭର କ'ଣ ହେଇଗଲା? ଏଇଟା କ'ଣ ଏମିତି ଲାଗିଲା?
କିଛି ନାହିଁ, ଆର୍ଟଟା ବ୍ୟାକ୍ କଲ।
ସେଟା କ'ଣ ରେକର୍ଡ଼ିଂ ହେଲାନି ମୁଁ ଯେଉଁଟା କହିଲି ନା କ'ଣ ବା?